ପ୍ରିୟ ଦର୍ଶକ ବନ୍ଧୁ, ଏଇ ଫୁଲଟି ହେଉଛି କୃଷ୍ଣ ତମାଳ, କିଏ କୁହନ୍ତି ରାଧା ତମାଳ। ରାଧା ଓ କୃଷ୍ଣଙ୍କର ଶରୀରର ଅଙ୍ଗର ରଙ୍ଗ ଯାହା, ଏଇ ଫୁଲଟିର ରଙ୍ଗ ସେଇଆ। ଖୁବ୍ ବାସ୍ନା, ଶାନ୍ତ ସଲିଳ ବାସ୍ନା ଯେଉଁଟା କୁହନ୍ତି ରାଧା ତମାଳ, ଲଟା ହେଇକି ମାଡ଼େ। ଆଉ ଆର କଥା ଅଛି, ଇଏ ଫୁଲ ଫୁଟିଲେ ଆକାଶରେ ମେଘ ଚହଟେ। ମେଘ ନ ହେଉଥିଲେ ବି ମେଘ ହେବ, ତାର ପୂର୍ବାଭାସ ଏଇ ରାଧା ତମାଳ ଫୁଲ ଦେଇଥାଏ। ଅନେକଙ୍କ ବାଡ଼ିରେ ଫୁଲ ଅଛି, ଲଟା ଜାତୀୟ ଫୁଲ, ବାସ୍ନା ଭାରି ଗୋଟିଏ ସୁନ୍ଦର ବାସ୍ନା।
ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ନିୟମଗିରି ଉପରୁ ବର୍ଷା ଚହଟି ଚହଟି ଆସୁଛି। ନଈ ପୋଖରୀ ଭର୍ତ୍ତି ହେଇଗଲାଣି। ପାଖରେ ପୋଖରୀ ଗୋଟେ, ତାର ପାଣି ଭର୍ତ୍ତି ହେଇଗଲାଣି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକର ପଡ଼ୋଶୀ ବ୍ଲକ ମୁନିଗୁଡ଼ା। ସେପଟକୁ ବିଷମକଟକ ଦେଖା ହେଉଛି, ତାର ନିୟମଗିରିର କାନି। ବର୍ଷା ଚହଟି ଚହଟିକି ଆସୁଛି, ସମସ୍ତଙ୍କୁ ଧରି ରଖିବ। ଧୀରେ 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 ବର୍ଷା ମାଡ଼ି ମାଡ଼ି ଆସୁଛି। ଦେଖନ୍ତୁ, ମୁଁ ସିଧାସଳଖ ଏଇ ଦୃଶ୍ୟ ଚିତ୍ରଟି ଦେଖାଉଛି। ରାସ୍ତା ଉପରେ ଠିଆ ହେଇଛି ବର୍ଷା ଭିଜା ଆକାଶ ତଳେ। ସହରରେ ଦୃଶ୍ୟ ଦେଖିନଥିବେ, ସୁଯୋଗ ବି ନଥିବ। ନିୟମଗିରିର ବର୍ଷା ଧୀରେ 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 ଚହଟି ଚହଟି ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ। ଜୋରରେ ଢାଳୁଛି ବର୍ଷା। ସମସ୍ତେ ଅପେକ୍ଷାରେ, ଯିଏ ଯେଉଁଠି ପାଇଲା ରହିଯାଇଛି। ଧାର ଧାର କିଣି ବର୍ଷା। ଇଏ ହେଉଛି ବିଷମକଟକ ରାସ୍ତାରେ ବୁର୍ଜିଗୁଡ଼ା ପେଟ୍ରୋଲ ପମ୍ପ। ବିଶେଷ ଲୋକ ନାହାନ୍ତି। ଯେମିତି କଳସୀରୁ ପାଣି ପଡ଼େ, ସେହିପରିଆ ବର୍ଷା। ପାଖରେ ନିୟମଗିରି ପାହାଡ଼ ଏବେ ଆଉ ଦେଖାଯାଉନି, ତେଣୁ ବର୍ଷାର ଜୋରଦାର ଧମାକା। ଜୁଲାଇ ମାସ 10 ତାରିଖ 2026 ମସିହା, ବର୍ଷାର ଧମାକା ପ୍ରିୟ ଦର୍ଶକ ବନ୍ଧୁ, ଜୋରଦାର। ଦର୍ଶକ ବନ୍ଧୁ, 10 ହାତ ଦୂରକୁ ଆସିଛି କି ନାହିଁ, ବର୍ଷା ଆଉ ନାହିଁ। ମେଘ ନିୟମଗିରି ଦେହକୁ କେମିତି ଘୋଡ଼ଉଛି ଦେଖନ୍ତୁ, କି ଖୁସି। ନିୟମଗିରି ମେଘ ପରସ୍ପରକୁ କେମିତି କୋଳେଇ ନେଉଛନ୍ତି। ବର୍ଷା ନାହିଁ, ଘଡ଼ଘଡ଼ି ମାରିଲାଣି, ବର୍ଷିଯିବ ଏ ଜାଗାକୁ। 10 ହାତ ଦୂରରେ ବର୍ଷା ନାହିଁ, କିନ୍ତୁ ନିୟମଗିରି କହୁଛି ଅପେକ୍ଷା କରନା, ଆଗକୁ ଚାଲ, ଏଇ ମୁଁ ଏଇନା ଢାଳି ହେଇଯିବ। ମୋ ସାଙ୍ଗ ବର୍ଷା କେମିତି ଛୁଉଁଛି ଦେଖ, ଆଉ ଟିକିଏ ସମୟ ପରେ ଢାଳିବ। ଦର୍ଶକ ବନ୍ଧୁ, ମୁଁ ଚାଲିଲି ପୁଣି ଆଗକୁ, ଯେଉଁଠି ସୁବିଧା ହେବ ରଖିବି, ପୁଣି ଚଲାପଥରେ ଦେଖେଇବି ମେଘ ନିୟମଗିରିର ଏ କେତେ ସୁନ୍ଦର ଦୃଶ୍ୟ ଚିତ୍ର ଆପଣଙ୍କ ପାଇଁ।